ଉସ୍ତାଦ, ଥମିଗଲା ତବଲାର ଧୁନ୍। ସଙ୍ଗୀତ ଦୁନିଆରେ ଶୋକର ଛାୟା। ତବଲା ମାଏଷ୍ଟ୍ରୋ ଜାକିର ହୁସେନ ଆଉ ନାହାନ୍ତି। ନିରବୀ ଯାଇଛି ତବଲାର ଧୁନ୍। ଭାରତର ଶାସ୍ତ୍ରୀୟ ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଉସ୍ତାଦୋं का ଉସ୍ତାଦଙ୍କ ତବଲାର ସେ ଧୁନ୍କୁ ଆଜି ମନେ ପକାଉଛି ଦେଶ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଏକ ହସ୍ପିଟାଲରେ ୭୩ ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଅନେକ ଦିନ ଧରି ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ଶେଷରେ ଆରପାରିକୁ ଚାଲିଯାଇଛନ୍ତି ଉସ୍ତାଦ ଜାକିର ହୁସେନ। ତାଙ୍କ ମୃତ୍ୟୁରେ ଶାସ୍ତ୍ରୀୟ ସଙ୍ଗୀତର ଦୁନିଆରେ ଶୋକର ଛାୟା ଖେଳିଯାଇଛି। ଦେଶ ବିଦେଶରେ ତାଙ୍କର ଉଚ୍ଚକୋଟୀର ତବଲା ବଜାଇବାର ଶୈଳୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ପରିଚିତ ଥିଲେ ସେ। ଜାକିର ହୁସେନଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତରେ ବିପ୍ଳବ ଆଣିଥିବା ଜଣେ ପ୍ରକୃତ ପ୍ରତିଭା ଭାବରେ ତାଙ୍କୁ ସ୍ମରଣ କରାଯିବ ବୋଲି ଏକ୍ସ ପୋଷ୍ଟ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
तबले से अगर ताल दूर कर दी जाए तो जिस प्रकार की अवस्था होगी, उसी प्रकार की अवस्था आज हमारे संगीत के क्षेत्र में तैयार हुई है। और मैं ऐसा मानता हूं कि उनके जाने से जो क्षति तैयार हुई है वो तो पूरी नहीं हो सकती, लेकिन उन्होंने इतने लोग तैयार किए हैं कि जो लोग उनकी विधा को और हमारे संगीत को ऐसे ही आगे बढ़ाते रहेंगे। मैं उन्हें विनम्र श्रद्धांजलि अर्पण करता हूं।
कमाल के व्यक्ति थे, हंसमुख स्वभाव, बहुत हम्बल। मुझसे 2 साल बड़े थे तो मैं उनके पैर छूता था, जैसे ही मैंने पैर छुए वो मेरे पैर छू लेते थे। ये उनका स्वभाव था। जो इज्जत दे उसको और ज्यादा इज्जत देते थे। ग्रेट मैन, क्योंकि वो बजाना भी कमाल, स्वभाव भी कमाल। ईश्वर से प्रार्थना है उनको अपने चरणों में रखें और बस हर दिल में वो जिंदा हैं, यही कहना चाहता हूँ, वो गए नहीं।
ଜାକିର ହୁସେନ 1951 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଉସ୍ତାଦ ଅଲ୍ଲା ରଖାଙ୍କ ନିକଟରେ ସଙ୍ଗୀତର ପ୍ରଶିକ୍ଷଣ ଆରମ୍ଭ କରିଥିବା ସମୟରୁ ସେ ଏକ ତାରୁଣ୍ୟ ପ୍ରତିଭା ରୂପେ ଚିହ୍ନଟ ହୋଇଥିଲେ। ତାଙ୍କର ତବଲାର ନିଆରା ଶବ୍ଦ ଓ ସ୍ୱର କେବଳ ଦେଶରେ ନୁହେଁ, ବିଦେଶର ମଞ୍ଚରେ ମଧ୍ୟ ଲୋକପ୍ରିୟତାର ଶିଖର ଛୁଇଁଥିଲା। ଫ୍ୟୁଜନ ମ୍ୟୁଜିକ୍ର ମ୍ୟାଜିସିଆନ୍ ଥିଲେ ସେ। ଜାକିର ହୁସେନଙ୍କ କଳା ଦେଶର ସଂସ୍କୃତି ଏବଂ ଭୌଗୋଳିକ ସୀମାକୁ ପାର କରି ବିଦେଶରେ ତବଲାର ଛନ୍ଦକୁ ଏକ ନୂଆ ରୂପ ଦେଇଥିଲା।
I have been fortunate enough to be a small part of his magnanimous musical journey. And he was not a great artist. He was the greatest artist that our country has produced. And he's taken our rhythm to the world. I just seek his blessings from wherever he is. Hope that he's got a peaceful journey ahead. Praying for his family and give them the strength to deal with this humongous loss.
ତେବେ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିବା ସଙ୍ଗୀତଜ୍ଞ ତଥା ଜଣେ ଉତ୍କୃଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନ ତିନିଥର ଗ୍ରାମି ଆୱାର୍ଡ ମଧ୍ୟ ଗ୍ରହଣ କରିଛନ୍ତି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଅବିସ୍ମରଣୀୟ ଅବଦାନ ରହିଛି। 1999ରେ ତାଙ୍କୁ ଆମେରିକାର ନ୍ୟାସନାଲ ଏଣ୍ଡୋମେଣ୍ଟ ଜାତୀୟ ଐତିହ୍ୟ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ଏହାପରେ ଉସ୍ତାଦ ଜାକିର ହୁସେନ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ବିଶ୍ୱ ରାଷ୍ଟ୍ରଦୂତ ଭାବରେ ମଧ୍ୟ ମାନ୍ୟତା ପାଇଥିଲେ। ତାଙ୍କର ବିୟୋଗ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତ ଦେଇଯାଇଛି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।